ଶରୀରରେ ସମ୍ପୂର୍ଣ୍ଣ ପୋଷଣ ପାଇଁ ସୁସ୍ଥ ଏବଂ ପୌଷ୍ଟିକ ଆହାର ସେବନ କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ବିଶେଷ କରି ଶୀତ ଋତୁରେ ଯେତେବେଳେ ତାପମାତ୍ରାରେ ପରିବର୍ତ୍ତନ ଘଟିଥାଏ, ସେହି ସମୟରେ ଏଭଳି ଖାଦ୍ୟ ଖାଇବା କଥା ଯାହା ଶରୀରକୁ ଭିତରୁ ଗରମ ରଖିବା ସହ ଶକ୍ତି ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଆୟୁର୍ବେଦ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଥଣ୍ଡା ସମୟରେ ନିୟମିତ ଗୁଡ଼ ସେବନ କରିବା ଉଚିତ, କାରଣ ଗୁଡ଼ ଶରୀର ପାଇଁ ଲାଭକାରୀ ହୋଇଥାଏ। ଗୁଡ଼ରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଇରନ୍, ପୋଟାସିୟମ ଏବଂ ଫସଫରସ୍ ପ୍ରଚୁର ମାତ୍ରାରେ ରହିଥାଏ। ସେହିଭଳି ଅଧ୍ୟୟନରୁ ଜଣାପଡ଼ିଛି, ଗୁଡ଼ରେ ଭିଟାମିନ୍ ବି, ପ୍ରୋଟିନ୍ ଏବଂ ଫାଇଟୋକେମିକାଲ କିଛି ମାତ୍ରାରେ ରହିଥାଏ, ଯାହା ଶରୀର ପାଇଁ ଲାଭକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୁଡ଼ ଖାଇବା ଦ୍ୱାରା କ'ଣ କ'ଣ ଲାଭ ମିଳିଥାଏ। ଗୁଡ଼ରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଏବଂ ଖଣିଜ ଶରୀରର ଫୁସଫୁସକୁ ସଫା ରଖିବା ସହ ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସେହିଭଳି ପ୍ରତ୍ୟେକ ଦିନ ଗୁଡ଼ ଖାଇବା ଦ୍ୱାରା ଶରୀରକୁ ଡିଟକ୍ସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଶୀତ ଦିନେ ଗୁଡ଼ ଖାଇବା ଦ୍ୱାରା ଥଣ୍ଡା, ଫ୍ଲୁ ଏବଂ ଅନ୍ୟାନ୍ୟ ସମସ୍ୟାକୁ ଦୂରେଇ ରଖିବାରେ ସାହାଯ୍ୟ କରିବା ସହ ପ୍ରତିରକ୍ଷା ପ୍ରଣାଳୀକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। Bureau report, NS Odia.